ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବି କରି ଭାବି କରିପାରୁନଥିଲି। ଚାଲନ୍ତୁ, ଆଜି ଫାଇନାଲି ଆପଣଙ୍କ ସହିତ ସେୟାର କରିଦିଏ ଏଇ ରେସିପିଟି। ପ୍ରଥମେ କିଛି ଆମ୍ବୁଲ ନେଇଯିବା, ତାକୁ ଗରମ ପାଣିରେ ଟିକେ ବତୁରେଇ କିଛି ସମୟ ଛାଡ଼ିଦେବା। ତା ଭିତରେ ମୁଁ ବାଡ଼ିଆଡ଼େ ଗଲି, କିଛି ଭୃସଙ୍ଗ ପତ୍ର ନେଇ ଆସିଲି, ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା କିଛି, ତାକୁ ଛେଚିକି ରେଡ଼ି କରି ଥୋଇଦେଲି। ତା ଭିତରେ ଆମ୍ବୁଲ ପାଣି ଥଣ୍ଡା ହେଇଯାଇଥିଲା, ତା ଦେହରେ ଆମ୍ବୁଲକୁ କାଢ଼ିକି ରଖିଦେଲି, ପାଣିକି ଅଲଗା ରଖିଦେଲି। ତାପରେ ଫୁଟଣ ପାଇଁ ସବୁ ଜିନିଷ ରେଡ଼ି କରି କଡ଼େଇରେ ତେଲ ଟିକେ ପକାଇ ଶୁଖିଲା ଲଙ୍କା, ଫୁଟଣ, ଅଦା କଞ୍ଚା ଲଙ୍କା ଛେଚା ଆଉ ଭୃସଙ୍ଗ ପତ୍ର ତାକୁ ଟିକେ ଭାଜି ଭୁଜି ଦେଇକି ତାପରେ ମୁଁ ଆମ୍ବୁଲକୁ ତା ଦେହରେ ପକାଇଦେଲି। ତା ଦେହରେ ହଳଦୀ ଆଉ ଲୁଣ ଟିକେ ପକାଇକି ପାଣି ଦେଇକି ତାକୁ ଫୁଟିବାକୁ କିଛି ସମୟ ଛାଡ଼ିଦେଲି। ତାପରେ ପାଖରେ ରଖିଥିଲି ଗୁଡ଼, ସେ ଗୁଡ଼କୁ ଟିକେ ଦେଇଦେବା। ଗୁଡ଼ ଦେଇଦେଲେ ଟେଷ୍ଟ ବହୁତ ଭଲ ଆସିବ, ବାସ୍ନା ବହୁତ ବଢ଼ିଆ ହେବ। କିନ୍ତୁ ଗୁଡ଼ର ଯେତେବେଳେ ବାସ୍ନା ନଗଲା ପର୍ଯ୍ୟନ୍ତ ତାକୁ ଟିକେ ଫୁଟଉଥିବେ। ତାପରେ ହେଇ ଆସିଲା ବେଳକୁ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ତା ଦେହରେ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ତାକୁ ବି 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ତାପରେ ଓହ୍ଲେଇ ଆଣିବେ, ଜିରା ଲଙ୍କା ଗୁଣ୍ଡ ଟିକେ ଛିଞ୍ଚି ଆପଣମାନେ ରେଡ଼ି କରିଦେବେ ଆମ୍ବୁଲ ଖଟା। ତାପରେ ଆଣିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଇ।